Good morning everyone. ଆଜି ସକାଳୁ ସକାଳୁ ଉଠିଲା ବେଳକୁ ମାମା ତାର ବସି ପଡ଼ିଛି, ପରିବା କାଟୁଛି। ଆଜି ଘାଣ୍ଟ ଥିଲା, ସେଥିପାଇଁ ଆଜି ସମସ୍ତେ ଆଜି ଘାଣ୍ଟ କରୁଥିବେ ମୁଁ ଜାଣିଛି। ଏଠି ମାମା ସବୁ ବୁଟ, ମଟର ଆଉ ବୁଟ ଡାଲି, ମୁଗ ଗଜା ବି କରି ନେଇଥିଲା। ତାପରେ ମୁଁ ରେଡ଼ି ହେଇଗଲି ଚୁଲିରେ କରିବି ବୋଲି। ଯେହେତୁ ଅଧିକା କରିବାର ଥିଲା ଆମର, ସେଥିପାଇଁ ମୁଁ ଚୁଲିରେ କଲି। ଏଠି ସବୁ ପିଆଜ ପକେଇକି ମସଲା କରିକି ରେଡ଼ି କରିଥିଲି। ଏଠି ପରିବା ବି ମୁଁ ରେଡ଼ି କରିଥିଲି। ତାପରେ ଏଇଠି ମାମା ତାର ବସିକି ଘାଣ୍ଟ ତରକାରୀ କରିଦେଲା। ଆଉ ଚୁଲିରେ କରିବାର ବହୁତ ବଢ଼ିଆ ବାସ୍ନା ଥାଏ ତରକାରୀ। ଏଠି ଅଧିକା କରାହେଉଛି, କାରଣ ସମସ୍ତେ ଗାଁ ମାନଙ୍କରେ ସମସ୍ତେ ସମସ୍ତଙ୍କୁ ଦିଅନ୍ତି, ସେଥିପାଇଁ ଆମର ଦେବାକୁ ପଡ଼ିବ ବୋଲି ଆମେ ଅଧିକା କରାହେଇଛି। ତାପରେ ଲଞ୍ଚରେ ମୁଁ ଭାତ ସହିତ ମୁଁ ମୋର ଘାଣ୍ଟ ତରକାରୀ ଆଉ ଟିକେ ଓଉ ଖଟା ସାଇଡ଼ରେ ରଖିକି ମୁଁ ମୋର ଲଞ୍ଚ ଖାଇ ନେଇଥିଲି। ତାପରେ ଆମ ଘର ପାଖରେ ସମସ୍ତଙ୍କୁ ନେଇକି ତରକାରୀ ବି ଦେଇଥିଲି, ସେମାନେ ବି ଆମ ଘରେ ଆଣିକି ଦେଇଥିଲେ। ଆଉ ତାପରେ ମୁଁ ପୁରା ମନ ଶାନ୍ତିରେ ଖାଇକି ଶୋଇପଡ଼ିଥିଲି। Thank you.